ଦିନ ଦ୍ବିପହରରେ ମହିଳାଙ୍କ ଠାରୁ 60,000 ଟଙ୍କା ଲୁଟ୍। ଜଳେଶ୍ୱର ପୁରୁଣା କୋର୍ଟ ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 12ଟା 50 ମିନିଟ୍ ସମୟରେ ପାଇକସିଦା ଗ୍ରାମର ସ୍ୱର୍ଗତ ଗୋପାଳ ପାଲଙ୍କ ସ୍ତ୍ରୀ ରୀତା ପାଲ 60,000 ଟଙ୍କା ଉଠାଇ ଚାଲି ଚାଲି ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ମହିଳା ଜଣକ ନିଜର ଝିଅକୁ ଅପେକ୍ଷା କରିଥିଲେ। ଝିଅ କଲେଜରୁ ବାହାରିଲେ ସାଥିରେ ଘରକୁ ଯିବାକୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ଯୁବକ କଳା ବାଇକ୍ରେ ହେଲମେଟ୍ ଲଗାଇ ମହିଳାଙ୍କ ଠାରୁ ଜୋର ଜବରଦସ୍ତ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଆମ୍ପୁଳି ଅଠା ବାଇପାସ୍ ଦେଇ ରାଜପଥ ଉପରେ ଚାଲି ଯାଇଥିଲେ। ବ୍ୟାଗରେ 60,000 ଟଙ୍କା ସହିତ ପାଞ୍ଚଟି ପାସବହି, ଦୁଇଟି ଏଟିଏମ୍, ଝିଅର ମୋବାଇଲ, ପରିବାରର ସମସ୍ତଙ୍କର ଆଧାର ଏବଂ ଭୋଟର କାର୍ଡ ଥିବା ବେଳେ ଲୁଟେରାମାନେ ସମସ୍ତ ଜିନିଷ ନେଇଯାଇଛନ୍ତି। ତେବେ ବିଧବା ମହିଳା ଜଣକ ନିଜର ପାସବହିରେ 20,000 ଟଙ୍କା ଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ପାଇଁ 40,000 ଟଙ୍କା ମିଳିବା ପରେ ମୋଟ 60,000 ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ। ଏ ସମ୍ପର୍କରେ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରୀତା ପାଲ।
ଘର କୋଉଠି?
ପାଇକସିଦା।
କଣ ଘଟଣା ହେଲା କହିଲେ?
ମୁଁ ପଞ୍ଜାବ ବ୍ୟାଙ୍କରୁ ଆସୁଥିଲି 60,000 ଟଙ୍କା ଉଠି ଆଣିକି। ରାସ୍ତାରେ କି ଦୁଇ ଜଣ ବାଇକ୍ ବାଲା ଆସିକି ଟାଣି ନେଇଗଲେ ମୋ ବ୍ୟାଗ୍ଟାକୁ ଛିଣ୍ଡିକି, ମୋତେ ପୁରା ରଞ୍ଜିକି ମୋ ବ୍ୟାଗ୍ଟାକୁ ଛିଣ୍ଡିକି ନେଇଗଲେ। ଯାଇଥିଲି ହସ୍ପିଟାଲ ଦେଇକି ମୁଁ ସେଠି ହୁରି ପକିନି, ଟିକେ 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 ଧର, ଟିକେ ନେଇଗଲା ନେଇଗଲା, ଟିକେ ଚାଲି ଆସରେ, ଚାଲି ଆସରେ। ସେଠି ଦୁଇ ତିନି ଜଣ ଲୋକ ମାନେ ବାଇକ୍ ବାଲା କହିନି, କେହି ଶୁଣିଲାନି। ସିଧା ଚାହିଁକି ପଛେ ଦୌଲା, ସିଧା ଗାଡ଼ି ସ୍ପିଡ଼ ମାରିଦେଇକି ପଳେଇଗଲେ ସିଆଡ଼କୁ। ପଛେ ପଛେ ଗଲାକୁ କାଆଡ଼କୁ ଯାଇଛନ୍ତି ଜାଣିପାରିଲିନି।
ଆପଣ କୋଉ ପଇସା ଉଠାଉଥିଲେ, କୋଉ କେମିତି କଣ?
ମୋ ନିଜ ପଇସା ଉଠୁଥିଲି ମୋ ଘର କାମ ପାଇଁ।
ଆବାସ ଯୋଜନା ପଇସା ପାଇଥିଲେ? ଆବାସ ଯୋଜନା ପଇସା ଥିଲା କି?
ଆବାସ ଯୋଜନା ପଇସା, ହଁ।
କେତେ ଟଙ୍କା ଆବାସ ଯୋଜନା, କେତେ ଟଙ୍କା?
40,000 ଟଙ୍କା ଆଉ ମୋ ଘର ପଇସା 20,000 ଟଙ୍କା।
ଆପଣ ପଇସା ନେଇ ଯାଉଥିଲେ କେମିତି? ସାଇକେଲରେ ଯାଉଥିଲେ ନା ଗାଡ଼ିରେ ଯାଉଥିଲେ ନା କୋଉଠି?
ଚାଲି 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 ଯାଉଥିଲି। ଦୁଇଟା ଲୋକ ଆସିକି ମୋତେ ପୁରା ରଞ୍ଜି ଦେଇକି ମୋ ବ୍ୟାଗ୍ଟା ଏରକ ଧରିଥିଲି, ମୁଁ ଏରକ ଛିଣ୍ଡି ନେଇ ଚାଲିଗଲେ।
ବାଇକ୍ରେ ଆସିଥିଲେ?
ହଁ, ଦୁଇ ଜଣ ସାରା ହେଲମେଟ୍ ପିନ୍ଧିଛନ୍ତି। ଜଣେ କଳା ପ୍ୟାଣ୍ଟ ପିନ୍ଧିଛି ଆଉ ଜଣେ ହେଉଛି ଏଇ ଫିକ୍ସା ବିରିଆ କଲର୍ ଆସେ, ଚେୟାର କଲର୍।
ସେମାନେ କୋଉ ଭାଷାରେ କଥା ହଉଥିଲେ?
କଥା କାହିଁ ତା ତ ଆସିକି ତ ଖାଲି ଟାଣି ନେଇ ଚାଲିଗଲେ ମୋ କତିରୁ। ଆହା କହିଲା ଲାଗୁନି, ସେ ଗାଡ଼ି ସ୍ପିଡ଼ ମାରିଦେଇ ସାରିଲେନି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍।